ବିଗ୍ ବ୍ରେକିଂ ନ୍ୟୁଜ୍କୁ ସ୍ୱାଗତ। ମୋଦି କରିବେ ଓଡ଼ିଶାରେ ପ୍ରଚାର। ଫେବୃଆରୀ 3ରେ ମୋଦିଙ୍କର ସାଧାରଣ ସଭାର କାର୍ଯ୍ୟକ୍ରମ ରହିଛି। ସମ୍ବଲପୁରରେ ସାଧାରଣ ସଭାରେ ସମ୍ବୋଧିତ କରିପାରନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆଇଆଇଏମ୍ କ୍ୟାମ୍ପସ ଉଦ୍ଘାଟନ ପରେ ସାଧାରଣ ସଭା କାର୍ଯ୍ୟକ୍ରମରେ ଯୋଗଦେବେ, ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ସଭାପତି। ତେବେ ଓଡ଼ିଶାରେ ମୋଦି ପ୍ରଚାର କରିବାର ମଧ୍ୟ ସୂଚନା ମିଳିପାରୁଛି। ଆସନ୍ତା ଇଏ ଯେଉଁ କାର୍ଯ୍ୟକ୍ରମ ରହିଛି ପ୍ରଧାନମନ୍ତ୍ରୀ ମୋଦିଙ୍କର, ଫେବୃଆରୀ 3ରେ ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶା ଗସ୍ତରେ ଆସୁଛନ୍ତି। ସମ୍ବଲପୁରରେ ଆଇଆଇଏମ୍ କ୍ୟାମ୍ପସ ଉଦ୍ଘାଟନ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ପ୍ରଧାନମନ୍ତ୍ରୀ ମୋଦି ଆସିବେ, କିନ୍ତୁ ସାଧାରଣ ସଭାରେ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ସମ୍ବୋଧିତ କରିପାରନ୍ତି, ଏ ସୂଚନା ମଧ୍ୟ ମିଳୁଛି। ସାଧାରଣ ସଭା କାର୍ଯ୍ୟକ୍ରମ ନେଇ ରାଜ୍ୟ ବିଜେପି ସଭାପତି ମଧ୍ୟ ସୂଚନା ଦେଇଛନ୍ତି, ଓଡ଼ିଶାରେ ପ୍ରଚାର କରିପାରନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏ ଗସ୍ତ କାର୍ଯ୍ୟକ୍ରମ ବେଳେ ସାଧାରଣ ସଭାର ମଧ୍ୟ ଆୟୋଜନ ହେବ ଏବଂ ଏହି ସାଧାରଣ ସଭାରେ ପ୍ରଧାନମନ୍ତ୍ରୀ ମୋଦି ସମ୍ବୋଧନ କରିପାରନ୍ତି ବୋଲି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଯାହା ସୂଚନା ଦେଇଛନ୍ତି। ବର୍ତ୍ତମାନ ସମୟରେ ଏ ସୂଚନା ମିଳିପାରୁଛି କି ଫେବୃଆରୀ 3ରେ ପ୍ରଧାନମନ୍ତ୍ରୀଙ୍କର ଗସ୍ତ ରହିଛି ଏବଂ ଓଡ଼ିଶାରେ ଆସିବା ପରେ ଆଇଆଇଏମ୍ କ୍ୟାମ୍ପସର ଉଦ୍ଘାଟନ କରିବେ, ତା ସହିତ ସାଧାରଣ ସଭାକୁ ମଧ୍ୟ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ମୋଦି। ଆସନ୍ତା ଫେବୃଆରୀ 3 ତାରିଖରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଓଡ଼ିଶା ଗସ୍ତର କାର୍ଯ୍ୟକ୍ରମ ରହିଛି। ସମ୍ବଲପୁରରେ ଆଇଆଇଏମ୍ କ୍ୟାମ୍ପସର ଉଦ୍ଘାଟନ କାର୍ଯ୍ୟକ୍ରମରେ ଯୋଗଦେବେ ପ୍ରଧାନମନ୍ତ୍ରୀ ମୋଦି। ଏହି ସମୟରେ ଓଡ଼ିଶାରେ ସାଧାରଣ ସଭାର ମଧ୍ୟ ଆୟୋଜନ ହେବାର ଅଛି ଏବଂ ଏହି ସାଧାରଣ ସଭା କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ମୋଦି ସମ୍ବୋଧନ କରିପାରନ୍ତି ନିର୍ବାଚନ ପୂର୍ବରୁ। ଏବଂ ଯେତେବେଳେ ରାଜ୍ୟ ତଥା ଦେଶରେ ନିର୍ବାଚନ ବିଗୁଲ ଧୀରେ ଧୀରେ ବାଜିବା ଆରମ୍ଭ କଲାଣି ଏବଂ ଧୀରେ ଧୀରେ ଚଳଚଞ୍ଚଳ ବିଭିନ୍ନ ରାଜନୈତିକ ଦଳର ଶିବିର, ସେହି ସମୟରେ ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶା ଗସ୍ତରେ ଆସୁଛନ୍ତି ଆସନ୍ତା ଫେବୃଆରୀ 3 ତାରିଖରେ ଏବଂ ଏତିକି ବେଳେ ପ୍ରଧାନମନ୍ତ୍ରୀ ମୋଦି ସାଧାରଣ ସଭାରେ ସମ୍ବୋଧନ ମଧ୍ୟ କରିପାରନ୍ତି। ତେବେ କ'ଣ ରହିବ ସମ୍ବୋଧନ, କିଭଳି ରହିବ ଆଭିମୁଖ୍ୟ ଏବଂ ୟା ପରେ ବିଜେପି ଶିବିରକୁ କେତେ ଶକ୍ତି ମିଳିବ ତା ଉପରେ ମଧ୍ୟ ନଜର ରହିବ। କିନ୍ତୁ ପ୍ରଧାନମନ୍ତ୍ରୀ ମୋଦିଙ୍କର ଆସନ୍ତା ଓଡ଼ିଶା ଗସ୍ତର କାର୍ଯ୍ୟକ୍ରମର ସୂଚୀ ଧୀରେ ଧୀରେ ଆସୁଛି। ଆସନ୍ତା ଫେବୃଆରୀ 3 ତାରିଖରେ ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ରହିଛି। ସମ୍ବଲପୁରରେ ଆଇଆଇଏମ୍ କ୍ୟାମ୍ପସର ଉଦ୍ଘାଟନ କରିବା ସହିତ ସାଧାରଣ ସଭାରେ ସମ୍ବୋଧନ କରିବେ, ସମ୍ବୋଧନ ଦେବେ ପ୍ରଧାନମନ୍ତ୍ରୀ ମୋଦି।
ପ୍ରଧାନମନ୍ତ୍ରୀ ଫେବୃଆରୀ 3ରେ ସମ୍ବଲପୁର ଆସୁଛନ୍ତି। ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ଏବଂ ବହୁ କାର୍ଯ୍ୟକ୍ରମ, ଯେଉଁ ଉଦ୍ଘାଟନ କାର୍ଯ୍ୟକ୍ରମ ଅଛି, ଯେଉଁ କାର୍ଯ୍ୟକ୍ରମ କିଛି ଶିଳାନ୍ୟାସ ଅଛି, କିଛି ଉଦ୍ଘାଟନ ଅଛି, ସେ କାର୍ଯ୍ୟକ୍ରମ ସେ ସେଠି ଆଟେଣ୍ଡ କରିବେ। ଡିଟେଲ ପ୍ରୋଗ୍ରାମ ସବୁ ଗୋଟେ ଦୁଇ ଦିନ ଭିତରେ ଚୂଡ଼ାନ୍ତ ହେଇଯିବ ଏବଂ ସେ 3 ତାରିଖ ସମ୍ବଲପୁରରେ ସେ କାର୍ଯ୍ୟକ୍ରମରେ ଯୋଗ ଦେବେ ଏବଂ ଆମ ପବ୍ଲିକ ପ୍ରୋଗ୍ରାମରେ ମଧ୍ୟ, ପବ୍ଲିକ ମିଟିଂ, ଦଳୀୟ କାର୍ଯ୍ୟକ୍ରମ ମଧ୍ୟ ଯୋଗ ଦେବେ। ଡିଟେଲ ପ୍ରୋଗ୍ରାମ ଆସିଲା ପରେ ଆମେ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ତାଙ୍କୁ ଜଣାଇଦେବୁ ଡିଟେଲ ପ୍ରୋଗ୍ରାମ।
ଆପଣ ଶୁଣୁଥିଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କୁ, ଯାହା ସୂଚନା ଦେଉଥିଲେ କି ଯଦିଓ ବିସ୍ତୃତ କାର୍ଯ୍ୟସୂଚୀ ଏପର୍ଯ୍ୟନ୍ତ ଆସିନାହିଁ, କିନ୍ତୁ ଇଏ ସୂଚନା ମଧ୍ୟ ମିଳିପାରୁଛି କି ପ୍ରଧାନମନ୍ତ୍ରୀଙ୍କର ଏ ଯେଉଁ ଓଡ଼ିଶା ଗସ୍ତର କାର୍ଯ୍ୟକ୍ରମ ରହିଛି, ଏହି ସମୟରେ ସାଧାରଣ ସଭାରେ ପ୍ରଧାନମନ୍ତ୍ରୀ ମୋଦି ସମ୍ବୋଧନ ମଧ୍ୟ କରିପାରନ୍ତି। ସାଧାରଣ ସଭାର କାର୍ଯ୍ୟକ୍ରମ ରହିପାରେ, ଦଳୀୟ କାର୍ଯ୍ୟକ୍ରମ ରହିପାରେ। ଏହାର ସୂଚୀ ଧୀରେ ଧୀରେ ସ୍ପଷ୍ଟ ହେବ। ଆସନ୍ତା ଦିନେ ଦୁଇ ଦିନ ଭିତରେ ଏ କାର୍ଯ୍ୟସୂଚୀ ଆସିବ ବୋଲି ବିସ୍ତୃତ ଭାବରେ ସୂଚନା ଦେଉଛନ୍ତି ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ। ଏହା ସହିତ ପ୍ରଧାନମନ୍ତ୍ରୀ ମୋଦିଙ୍କର ଇଏ ଗସ୍ତ ଖୁବ୍ ଗୁରୁତ୍ୱପୂର୍ଣ୍ଣ ରାଜ୍ୟ ବିଜେପି ପାଇଁ। ନିର୍ବାଚନ ପୂର୍ବରୁ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ମୋଦିଙ୍କର ଏ ଗସ୍ତ 2024 ବର୍ଷର ଇଏ ପ୍ରଥମ ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ ରହିବ। ଫେବୃଆରୀ 3 ତାରିଖରେ ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶା ଗସ୍ତରେ ଆସିବେ ଏବଂ ସମ୍ବଲପୁରରେ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ବା ଆଇଆଇଏମ୍ର କ୍ୟାମ୍ପସ ଉଦ୍ଘାଟନ କାର୍ଯ୍ୟକ୍ରମରେ ଯୋଗଦେବେ ପ୍ରଧାନମନ୍ତ୍ରୀ ମୋଦି। ଏହି ସମୟରେ ସାଧାରଣ ସଭାର ମଧ୍ୟ ଆୟୋଜନ ହେବ, ଯେଉଁଠି ପ୍ରଧାନମନ୍ତ୍ରୀ ମୋଦି ସମ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଛି। ତାପରେ ଦଳୀୟ କାର୍ଯ୍ୟକ୍ରମରେ ମଧ୍ୟ ସାମିଲ ହୋଇପାରନ୍ତି। ସାଧାରଣ ନିର୍ବାଚନ ପୂର୍ବରୁ ଦଳର କସରତ ଆରମ୍ଭ ହୋଇସାରିଛି। ଆଜି ବିଜେପି ମଧ୍ୟ ନୂଆଦିଲ୍ଲୀରେ ନିଜର 2024 ପାଇଁ ନିର୍ବାଚନୀ କ୍ୟାମ୍ପେନ୍ ଆରମ୍ଭ କରିସାରିଛି। ପୋଲ୍ କ୍ୟାମ୍ପେନ୍ ଆରମ୍ଭ ହୋଇଛି ଆଜିଠାରୁ ଏବଂ ଖାସ କରି ଯୁବ ଭୋଟରଙ୍କୁ ମଧ୍ୟ ଫୋକସ୍ରେ ରଖାଯାଇଛି। ସବୁ ପ୍ରମୁଖ ରାଜନୈତିକ ଦଳମାନେ ନିଜର କସରତ ଆରମ୍ଭ କରିସାରିଲେଣି, ପ୍ରସ୍ତୁତି ଆରମ୍ଭ କରିସାରିଲେଣି ସାଧାରଣ ନିର୍ବାଚନ ପାଇଁ। ସେଥିପାଇଁ ଇଏ ଖୁବ୍ ଗୁରୁତ୍ୱପୂର୍ଣ୍ଣ ରାଜ୍ୟ ବିଜେପି ପାଇଁ।
ରାଜ୍ୟ ବିଜେପି ଶିବିରରେ କେତେ ଶକ୍ତି ମିଳୁଛି ପ୍ରଧାନମନ୍ତ୍ରୀଙ୍କର ଏ ଗସ୍ତ ପରେ ଏବଂ ଏ ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କର କ'ଣ କାର୍ଯ୍ୟକ୍ରମ ରହୁଛି, ତାପରେ ମଧ୍ୟ ନଜର ରହିବ। ଏ 2024 ବର୍ଷର ନିର୍ବାଚନୀ ବର୍ଷର ପ୍ରଥମ ଓଡ଼ିଶା ଗସ୍ତ ପ୍ରଧାନମନ୍ତ୍ରୀ ମୋଦିଙ୍କର। ଫେବୃଆରୀ 3 ତାରିଖରେ ଆଇଆଇଏମ୍ କ୍ୟାମ୍ପସ୍ ଉଦ୍ଘାଟନ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶା ଆସୁଛନ୍ତି। ଏହି ସମୟରେ ସାଧାରଣ ସଭା ମଧ୍ୟ ଆୟୋଜନ କରାଯାଇପାରେ, ଯେଉଁଠି ପ୍ରଧାନମନ୍ତ୍ରୀ ମୋଦି ସମ୍ବୋଧନ କରିପାରନ୍ତି। ଏହା ସହିତ ଦଳୀୟ କାର୍ଯ୍ୟକ୍ରମ ମଧ୍ୟ ରହିପାରେ। ବିଜେପି ରାଜ୍ୟ ସଭାପତି ସୂଚନା ଦେଉଛନ୍ତି। 2024 ନିର୍ବାଚନରେ ରାଜ୍ୟ ବିଜେପିର ଆଭିମୁଖ୍ୟ କ'ଣ ରହିବ, ଲଗାତାର ଚର୍ଚ୍ଚା ହେଉଛି। କଂଗ୍ରେସ ବାରମ୍ବାର ଅଭିଯୋଗ କରିଆସୁଛି କି ରାଜ୍ୟ ସରକାର ଶାସକ ଦଳ ବିଜେଡି ସହିତ ବିଜେପିର ସମ୍ପର୍କକୁ ନେଇ କଂଗ୍ରେସ ବାରମ୍ବାର ଅଭିଯୋଗ କରୁଛି, ଶାଣିତ ଆକ୍ରମଣ କରୁଛି। ଏହାରି ଭିତରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଗସ୍ତ ପରେ ଇଏ ବଳ କିଭଳି ମିଳିବାକୁ ଯାଉଛି ରାଜ୍ୟ ବିଜେପିକୁ, ତାପରେ ମଧ୍ୟ ନଜର ରହିବ। ଆପଣ ଦେଖୁଛନ୍ତି ଟେଲିଭିଜନ ସ୍କ୍ରିନରେ ଆଇଆଇଏମ୍ କ୍ୟାମ୍ପସ୍ ଉଦ୍ଘାଟନ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଆସନ୍ତା ଫେବୃଆରୀ 3 ତାରିଖରେ ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶା ଗସ୍ତର କାର୍ଯ୍ୟକ୍ରମ ରହିଛି। ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶା ଗସ୍ତରେ ଆସିବେ ଏବଂ ଚଳିତ ବର୍ଷ ବା ନିର୍ବାଚନୀ ବର୍ଷର ଇଏ ପ୍ରଥମ ଗସ୍ତ ଓଡ଼ିଶାକୁ ଏବଂ ଇଏ ଆଇଆଇଏମ୍ରେ ଉଦ୍ଘାଟନ କାର୍ଯ୍ୟକ୍ରମ ପରେ ତାପରେ ଏକ ଗୁରୁତ୍ୱପୂର୍ଣ୍ଣ ସାଧାରଣ ସଭାରେ ମଧ୍ୟ ଯୋଗ ଦେଇପାରନ୍ତି ପ୍ରଧାନମନ୍ତ୍ରୀ ମୋଦି ଏବଂ ସମ୍ବୋଧନ ମଧ୍ୟ କରିପାରନ୍ତି, ଏନେଇ ମଧ୍ୟ ସୂଚନା ମିଳିପାରୁଛି ଏବଂ ଦଳୀୟ କାର୍ଯ୍ୟକ୍ରମ ମଧ୍ୟ କିଛି ରହିପାରେ ଯାହା କୁହାଯାଉଛି। ଆମ ସହିତ ଆମର ସିନିୟର କରେସ୍ପଣ୍ଡେଣ୍ଟ ଦୁଷ୍ମନ୍ତ ବେହେରା ଯୋଡ଼ି ହେଉଛନ୍ତି, ଆଲୋଚନା କରିବା। ଦୁଷ୍ମନ୍ତ, ଲଗାତାର ଭାବରେ ଚର୍ଚ୍ଚା ଏଇଥିପାଇଁ କି ସାଧାରଣ ନିର୍ବାଚନ ବର୍ଷ, ଇଏ ନିର୍ବାଚନ ବର୍ଷର ଇଏ ପ୍ରଥମ ଗସ୍ତ ପ୍ରଧାନମନ୍ତ୍ରୀ ମୋଦିଙ୍କର ଓଡ଼ିଶାକୁ। ଆଇଆଇଏମ୍ କ୍ୟାମ୍ପସର ଯଦିଓ ଉଦ୍ଘାଟନ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଆସିବେ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ସାଧାରଣ ସଭା ହେବ କି ନାହିଁ। ଯଦି ହେବ, ମୋଦି ସମ୍ବୋଧନ ଦେବେ, କ'ଣ ଆଭିମୁଖ୍ୟ ରହିବ ଏବଂ ଏହାପରେ ବିଜେପି ଶିବିରକୁ, ଖାସ କରି ରାଜ୍ୟ ବିଜେପି ଶିବିରକୁ କେତେ ବଳ ମିଳିବ?
ଭାବରେ ଆମେ ଯଦି କହିବା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଓଡ଼ିଶା ଗସ୍ତ ଫେବୃଆରୀ 3 ତାରିଖରେ ବହୁ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। କାରଣ 2024 ନିର୍ବାଚନର ଅବ୍ୟବହିତ ପୂର୍ବରୁ ଯେଭଳି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସୁଛନ୍ତି, ବିଶେଷ କରି ସମ୍ବଲପୁର ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ବହନ କରୁଛି ଯେ ଯେଉଁ ହେଭିୱେଟ୍ ଭାରତୀୟ ଜନତା ପାର୍ଟିର ରାଜ୍ୟର ହେଭିୱେଟ୍ ନେତା ଅର୍ଥାତ୍ ଧର୍ମେନ୍ଦ୍ର ପ୍ରଧାନ ପଶ୍ଚିମ ଓଡ଼ିଶାରୁ ସମ୍ବଲପୁର ଛିଡ଼ା ହେବା ନେଇ ଏକ ପ୍ରକାର ଗ୍ରୀନ୍ ସିଗ୍ନାଲ ଦେଇସାରିଛନ୍ତି ଏବଂ ଏ ନେଇ ଗଣମାଧ୍ୟମ ଆଗରେ ମଧ୍ୟ ପ୍ରତିକ୍ରିୟା ରଖିଥିଲେ, ଇନଡାଇରେକ୍ଟଲି ପ୍ରତିକ୍ରିୟା ରଖିଥିଲେ। ତେଣୁ ଧର୍ମେନ୍ଦ୍ର ପ୍ରଧାନ ପଶ୍ଚିମ ଓଡ଼ିଶାରେ ସମ୍ବଲପୁରରେ ଛିଡ଼ା ହେବା ନେଇ ପ୍ରତିକ୍ରିୟା ରଖିବା ଏବଂ ମୋଦି ସମ୍ବଲପୁରରେ ତାଙ୍କର କାର୍ଯ୍ୟକ୍ରମ ରଖିବା, ସବୁଠାରୁ ବଡ଼ କଥା ଯେଉଁ ରାଜନୈତିକ ସଭା କୁହାଯାଏ ସେଇଠୁ ହିଁ ଆରମ୍ଭ କରୁଛନ୍ତି ଏବଂ ମୋଦିଙ୍କ ରାଜନୈତିକ ସଭା, ରାଜ୍ୟସ୍ତରୀୟ ନେତାଙ୍କୁ ଉଦ୍ବୋଧନ ଦେବା, ଇଏ କେଉଁଠି ନା କେଉଁଠି ଗୋଟିଏ 24ର ବିଗୁଲ, ଯଦି ଓଡ଼ିଶା ମିଶନ ଓଡ଼ିଶାର ଯେଉଁ କାର୍ଯ୍ୟକ୍ରମ ବା ଭାରତୀୟ ଜନତା ପାର୍ଟି ଯେଉଁ ମିଶନ ଓଡ଼ିଶା ପ୍ଲାନ୍ କରିଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମ୍ବଲପୁର ଗସ୍ତରେ ଆସି ତାଙ୍କର ଯେଉଁ ଆଭିମୁଖ୍ୟ ରଖିବେ, ଇଏ ଗୋଟେ ବଡ଼ ଷ୍ଟ୍ରାଟେଜି କହିଲେ ଅତ୍ୟୁକ୍ତି ହେବନି। ଓଡ଼ିଶାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତ, ସମ୍ବଲପୁରରେ ସାଧାରଣ ସଭାରେ ଉଦ୍ବୋଧନ ଦେବା, ଇଏ କେଉଁଠି ନା କେଉଁଠି 24ର ବିଗୁଲ ଫେବୃଆରୀ 3 ତାରିଖରୁ ହିଁ ଭାରତୀୟ ଜନତା ପାର୍ଟି ସମ୍ବଲପୁରରୁ ବଜାଇବ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେଇ ସମ୍ବଲପୁର ଗସ୍ତରୁ ହିଁ ତାଙ୍କର ଏକ ପ୍ରକାର ଆଭିମୁଖ୍ୟ ସ୍ପଷ୍ଟ କରିଦେବେ। ଆପଣ ଜାଣିଥିବେ ଯେ ଭାରତୀୟ ଜନତା ପାର୍ଟି ପାଇଁ ପଶ୍ଚିମ ଓଡ଼ିଶା କାହିଁକି ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। କାରଣ ଦେଖିବେ, ଭାରତୀୟ ଜନତା ପାର୍ଟି ଅନ୍ୟ ଯଦି ଦକ୍ଷିଣ ଓଡ଼ିଶା କଥା କହିବା, ଉପକୂଳ ଓଡ଼ିଶା କଥା କହିବା ଏବଂ ଉତ୍ତର ଓଡ଼ିଶା କଥା କହିବା, ଯେଉଁ ଚାରୋଟି ଜୋନ୍ ଯଦି କଥା କହିବା, ତାହେଲେ କେଉଁଠି ନା କେଉଁଠି ପଶ୍ଚିମ ଓଡ଼ିଶାରେ ତାର ବେସ୍ ଷ୍ଟ୍ରଙ୍ଗ ରହିଛି। ଯଦି 2019 ନିର୍ବାଚନର ଫଳାଫଳ କଥା କହିବା, ତାହେଲେ ଭାରତୀୟ ଜନତା ପାର୍ଟି 5 ଜଣ ସାଂସଦ ଲୋକସଭାକୁ ନିର୍ବାଚିତ ହେଇଥିଲେ ଏବଂ ଯେଉଁ ବିଧାୟକ ଯେତିକି ଅଛନ୍ତି ଓଡ଼ିଶାରେ ତାର ସଂଖ୍ୟା ପଶ୍ଚିମ ଓଡ଼ିଶାରୁ ଅଧିକ ବିଲଙ୍ଗ କରୁଥିଲେ। ଅନ୍ୟପଟେ ଯେଉଁମାନେ ବି ପରାଜିତ ହେଇଥିଲେ ତାଙ୍କର ଭୋଟ ପ୍ରତିଶତ ଏବଂ ଯେଉଁ ବ୍ୟବଧାନ, ଯେଉଁ ପ୍ରତିପକ୍ଷ ବିଜୁ ଜନତା ଦଳ ସହିତ ଭାରତୀୟ ଜନତା ପାର୍ଟିର ଯେଉଁମାନେ ପରାଜିତ ହେଇଥିଲେ, ଦ୍ୱିତୀୟ ସ୍ଥାନରେ ଥିଲେ, ଭୋଟ ବ୍ୟବଧାନ ମଧ୍ୟ ଅନେକାଂଶରେ 5000ରୁ 7000, କିଛି କିଛି ଜାଗାରେ 5000ରୁ 6000 ଭିତରେ ମଧ୍ୟ ସୀମିତ ଥିଲା। ତେଣୁ ଏଭଳି ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସୁଛନ୍ତି, ସେଠି ସାଧାରଣ ସଭାକୁ ସମ୍ବର୍ଦ୍ଧିତ କରୁଛନ୍ତି ଏବଂ ଇଏ ଗୋଟିଏ ଭାରତୀୟ ଜନତା ପାର୍ଟି ପାଇଁ ବୁଷ୍ଟର ଡୋଜ୍ ହେଇପାରେ ବୋଲି ରାଜନୈତିକ ସମୀକ୍ଷକମାନେ ମଧ୍ୟ ଏକ ପ୍ରକାର ସ୍ୱୀକାର କରୁଛନ୍ତି। ଅନ୍ୟପଟେ ଯଦି ଆମେ କହିବା, ତାହେଲେ ଯେଉଁ ତିନୋଟି ନିର୍ବାଚନ ଗଲା, ଆପଣ ଜାଣିଥିବେ ଯେଉଁ ନିର୍ବାଚନ ଯାଇଛି ତିନୋଟି ଜାଗାରେ, ରାଜସ୍ଥାନ, ଛତିଶଗଡ଼ ଏବଂ ମଧ୍ୟପ୍ରଦେଶ, ସେଇ ଜାଗାରେ ଭାରତୀୟ ଜନତା ପାର୍ଟି ବାଜିମାତ କରିଛି। ଏବଂ ଭାରତୀୟ ଜନତା ପାର୍ଟି ବାଜିମାତ କରିବା ପରେ କେଉଁଠି ନା କେଉଁଠି ଯେଉଁ ଛତିଶଗଡ଼ର ନେବର ଷ୍ଟେଟ୍ ରହିଛି ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶା, ଇଏ ଓଡ଼ିଶାକୁ କିଭଳି ଭାବରେ ଦଖଲ କରିବ ଏବଂ ଓଡ଼ିଶା ଦଖଲର କେଉଁଠି ନା କେଉଁଠି ଭାୟା ପଶ୍ଚିମ ଓଡ଼ିଶା ହେବ। ଆପଣ ଜାଣିଥିବେ ଯେମିତିକି କେନ୍ଦ୍ର ଦଖଲ କିଏ କରିବ, ତାର ଯେଉଁ ଭାୟା ଥାଏ ସିଏ କେଉଁଠି ନା କେଉଁଠି ୟୁପି ଦେଇଯାଏ। ସେମିତି ଓଡ଼ିଶା ସିଟ୍କୁ କିଏ ଦଖଲ କରିବ ଏବଂ ଭାରତୀୟ ଜନତା ପାର୍ଟି ଯେଉଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି
ଅର୍ଥାତ୍ ଦୁଷ୍ମନ୍ତ କି ଗଲା ସାଧାରଣ ନିର୍ବାଚନରେ ପଶ୍ଚିମ ଓଡ଼ିଶାରେ ବିଜେପିକୁ ଯେଉଁ ସଫଳତା ମିଳିଥିଲା, ଧୀରେ ଧୀରେ ଏ ଆଲୋଚନା, ଏ ଚର୍ଚ୍ଚା କରାଗଲା କି ଧୀରେ ଧୀରେ ବିଜେପିର ପଶ୍ଚିମ ଓଡ଼ିଶା ବେଲ୍ଟରେ ଶକ୍ତି କମି କମି ଯାଉଛି, ମଳିନ ପଡ଼ି ପଡ଼ି ଯାଉଛି। କିନ୍ତୁ ପଡ଼ୋଶୀ ରାଜ୍ୟରେ ବିଜେପିର ବିଜୟ ଏବଂ ଚଳିତ ବର୍ଷ ନିର୍ବାଚନୀ ବର୍ଷରେ ପ୍ରଥମ ସାଧାରଣ ସଭା ପ୍ରଧାନମନ୍ତ୍ରୀ ମୋଦିଙ୍କର ସମ୍ବଲପୁରରେ ହେବା, ଇଏ ଖୁବ୍ ଗୁରୁତ୍ୱପୂର୍ଣ୍ଣ କି ପୁଣି ଥରେ ବିଜେପି ନିଜର ଗଡ଼କୁ ବା ନିଜର ବେଲ୍ଟକୁ ପୁଣି ପକଡ଼ ମଜବୁତ କରୁଛି ବା ଦୃଢ଼ କରୁଛି ସଂଗଠନକୁ। ଓକେ, ଠିକ୍ ଭାବରେ ଯୋଗାଯୋଗ ବୋଧ ହୋଇପାରି ନାହିଁ, କିନ୍ତୁ ପଶ୍ଚିମ ଓଡ଼ିଶାରେ ଏ କାର୍ଯ୍ୟକ୍ରମ ଖୁବ୍ ଗୁରୁତ୍ୱ ବହନ କରୁଛି ଏଇଥିପାଇଁ କି ନିର୍ବାଚନୀ ବର୍ଷରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଗସ୍ତ, ଆଇଆଇଏମ୍ କ୍ୟାମ୍ପସର ଉଦ୍ଘାଟନରେ ଯଦିଓ ପ୍ରଧାନମନ୍ତ୍ରୀ ମୋଦି ଯୋଗଦେବେ, କିନ୍ତୁ ଏକ ସାଧାରଣ ସଭାରେ ମଧ୍ୟ ଉପସ୍ଥିତ ରହି ଲୋକଙ୍କୁ, ଜନସାଧାରଣଙ୍କୁ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଛି। ବହୁତ ଧନ୍ୟବାଦ ଦୁଷ୍ମନ୍ତ ଆପଣଙ୍କର ସୂଚନା ପାଇଁ। ଦୁଷ୍ମନ୍ତ ବେହେରା ଆମର ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହେଉଥିଲେ ଏବଂ ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।